ସଦର ଥାନା କାଉଁରିଆପାଳ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ଚାଷୀ ମୃତ, ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତ ଚାଷୀ କାଉଁରିଆପାଳ ଗାଁର ଅକ୍ଷୟ ମହାନ୍ତି। ଆଜି ଭୋର ସମୟରେ ଅକ୍ଷୟଙ୍କ ସହ 3-4 ଜଣ ଚାଷୀ ବିଲକୁ କାମ କରିବାକୁ ଯାଉଥିଲେ। ଗାଁ ମୁଣ୍ଡରେ ଏକ ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଅନ୍ୟମାନେ ଖସି ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଅକ୍ଷୟ। ହାତୀ ତାଙ୍କୁ ଟେକି କଚାଡ଼ି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ହାତୀ ହାବୁଡ଼ରୁ ଖସି ଯାଇଥିବା ମୃତ ଅକ୍ଷୟଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ବନ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଗାଁ ଲୋକେ। ଏପରିକି ଘଟଣାସ୍ଥଳକୁ ଯାଇଥିବା ରେଞ୍ଜର ଏବଂ ବନ କର୍ମଚାରୀଙ୍କୁ ଘେରାଉ କରିଛନ୍ତି। ଢେଙ୍କାନାଳ କାଉଁରିଆପାଳ ଗାଁରେ ବଣୁଆ ହାତୀର ଆକ୍ରମଣ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ବନ ବିଭାଗକୁ ସ୍ଥାନୀୟ ଗ୍ରାମବାସୀମାନେ ଦାୟୀ କରିଛନ୍ତି ବା ସେମାନଙ୍କ ଅବହେଳା ଯୋଗୁଁ ଏ ଘଟଣା ଘଟୁଛି ବୋଲି ପୁଣି ଥରେ ଅଭିଯୋଗ କରାଯାଉଛି। ଆମର ପ୍ରତିନିଧି ପ୍ରତାପ ବରାଳ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରତାପ, କ'ଣ ବର୍ତ୍ତମାନର ଅପଡେଟ୍ ରହିଛି ଏବଂ ଲୋକମାନେ କାହିଁକି ବନ ବିଭାଗକୁ ଦାୟୀ କରୁଛନ୍ତି?
ହଁ, ଦେଖନ୍ତୁ ଶିବସ, ଯେହେତୁ ଏଇ ଅଞ୍ଚଳରେ ସବୁ ସମୟରେ ହାତୀ ଉପଦ୍ରବ ଚାଲିଛି ଏବଂ ବଢିବାରେ ଲାଗିଛି ହାତୀ ଉପଦ୍ରବ, ବିଶେଷ କରି ସବୁ ସମୟରେ ରାଜପଥ ଅବରୋଧ କରୁଛନ୍ତି, ଗାଁ ଗ୍ରାମ ଅଞ୍ଚଳରେ ଉପଦ୍ରବ ଏବଂ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି। ଯେମିତି ଗତକାଲି ଏକ ସ୍କୁଲରେ ପଶି ଯାଇଥିଲେ, ସେଥିପାଇଁ ମଧ୍ୟ ସ୍କୁଲ ବନ୍ଦ ରହିଛି। ଏବଂ ପୁନର୍ବାର ଆଜି କାଉଁରିଆପାଳ ଅଞ୍ଚଳରେ ଏକ ଦନ୍ତା ହାତୀ ଉପଦ୍ରବ କରିଛି। ଯେମିତିକି ଏଇ ଅଞ୍ଚଳରେ 25-30 ହାତୀ ରହୁଛନ୍ତି ସବୁ ସମୟରେ। ଏବଂ ଆଜି ଭୋର ସମୟରେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର 4-5 ଜଣ ସାଥୀ ଚାଷୀ ସବୁ ଯାଉଥିଲେ ବିଲକୁ, ଗାଁ ମୁଣ୍ଡରେ ଦନ୍ତା ହାତୀଟି ଆକ୍ରମଣ କରିଛି ଏବଂ ଅକ୍ଷୟ ମହାନ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି, ଯିଏକି ତାଙ୍କର ନାମ ମଧ୍ୟ କୃତିବାସ ବାରିକ ବୋଲି ଯାହା ଜଣାପଡୁଛି। ସେ ଆହତ ହୋଇଛନ୍ତି, ତାକୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯେହେତୁ ବାରମ୍ବାର ହାତୀ ଆକ୍ରମଣ ଘଟୁଛି ଏବଂ ଅନେକ ସମୟରେ ମଧ୍ୟ ବହୁତ ନଜିର ଅଛି, ଏଇ ଅଞ୍ଚଳରେ 4-5 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ ବନ ବିଭାଗ ପକ୍ଷରୁ ସେମିତି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏଇ ଅଞ୍ଚଳରେ ହାତୀ କରିଡର କରିବେ ଏବଂ ଯେଉଁମାନେ ସବୁ ମୃତ୍ୟୁ ଘଟୁଛି ଏବଂ ସ୍ଥାୟୀ ପ୍ରତିକାର କରିବେ ଏବଂ ହାତୀମାନଙ୍କ କବଳରୁ ସୁରକ୍ଷା ଦେବେ, ସେଥିରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଫଳରେ ଲୋକମାନେ ଉତ୍ତେଜିତ ହେଇଥିଲେ। ଏପରିକି ଆଜି ବଡି ଭୋରରୁ ଆକ୍ରମଣରେ ଜଣେ ମୃତ୍ୟୁ ଘଟିଥିଲେ ମଧ୍ୟ ବନ କର୍ମଚାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ପୋଲିସ ପହଞ୍ଚିଥିଲା, ଉତ୍ତ୍ୟକ୍ତ ଲୋକମାନେ ଯେମିତିକି ମୃତଦେହକୁ ଅଟକର ଜଗି ରହିଥିଲେ ଏବଂ ଯେତେବେଳେ ବନ କର୍ମଚାରୀ ପହଞ୍ଚିଥିଲେ, ରେଞ୍ଜର ଓଡାପଲ୍ଲୀ ରେଞ୍ଜର ଦାୟିତ୍ୱ ଥିବା ଅଶୋକ ଭଞ୍ଜ ପହଞ୍ଚିଥିଲେ, ବନ କର୍ମଚାରୀ ପହଞ୍ଚିଲେ, ତାଙ୍କୁ ଘେରାଉ କରି ରଖିଥିଲେ ଏବଂ ଦାବି କରିଥିଲେ ଯେ ଘଟଣାସ୍ଥଳକୁ ଡିଏଫଓ ଆସନ୍ତୁ ଏବଂ ଡିଏଫଓ ଆସିକି ଯୋଉ ପ୍ରତିଶ୍ରୁତି।
ବର୍ତ୍ତମାନର ଅପଡେଟ୍ କଣ ରହିଛି? ବର୍ତ୍ତମାନ ବି ଘେରାଉ କରିକି ରଖିଛନ୍ତି ସେମାନଙ୍କୁ ନା ଛାଡି ସାରିଲେଣି? ନିର୍ଦ୍ଦିଷ୍ଟ ଯୋଉ ଦାବି ରଖିଥିଲେ ସେ ପ୍ରତିଶ୍ରୁତି ଦିଆଯାଇଛି କି ବନ ବିଭାଗ ପକ୍ଷରୁ?
ହଁ, ଦେଖନ୍ତୁ ସୁଭାଷ, ଯେମିତିକି ସେମାନେ ଦାବି କରିଛନ୍ତି, ଯେହେତୁ ମୃତ ଚାଷୀ ଜଣକ ତାଙ୍କର ଘରେ କେହି ଆଉ ରୋଜଗାରକ୍ଷମ ନାହାନ୍ତି ଏବଂ ତାଙ୍କ ପୁଅକୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ଏବଂ ତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଏବଂ ଏଇ ଅଞ୍ଚଳରେ ପ୍ରସ୍ତାବିତ ହାତୀ କରିଡର ନିର୍ମାଣ ପାଇଁ ଦାବି କରିଥିଲେ ଏବଂ ଅଡି ବସିଥିଲେ। ଯାହା ଜଣାପଡୁଛି, ଏବେ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଲେ, ନିଜେ ପହଞ୍ଚିଲେ ଏବଂ ଲୋକଙ୍କ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ଉଦ୍ଧାର କରିଛନ୍ତି। ଯୋଉ ରେଞ୍ଜର ଏବଂ ବନ କର୍ମଚାରୀ ଅଟକ ରହିଥିଲେ ଦୀର୍ଘ 4-5 ଘଣ୍ଟା ଧରିକି, ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଲିଖିତ ଭାବେ ପ୍ରତିଶ୍ରୁତି ଦଉଛନ୍ତି ଯେ ତାଙ୍କର ଯୋଉ ମୃତକଙ୍କର ଜଣେ ପୁଅକୁ ଯେମିତିକି ଅସ୍ଥାୟୀ ଭାବେ ଦିଆଯିବ, ହାତୀ ସୁରକ୍ଷା ଗାର୍ଡ ଭାବେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ହାତୀ କରିଡର ନିର୍ମାଣ ପାଇଁ ଯୋଉ ପ୍ରସ୍ତାବିତ ରହିଛି ହାତୀ କରିଡର, ସେଥିପାଇଁ ମଧ୍ୟ ନିର୍ମାଣ କରିବା ପାଇଁ ମଧ୍ୟ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। ଯାହା ସୂଚନା ମିଳୁଛି, ଯାହା ପରିସ୍ଥିତି ସାମାନ୍ୟ ଶାନ୍ତ ପଡୁଥିବା ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବେ, ଏବଂ ଯାହା ଆପଣ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ବନ ବିଭାଗ ଏବଂ ପୋଲିସ ଅଧିକାରୀ ଯେଉଁମାନେ ସେଠି ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।